Indian Chamber of Commerce Odisha ଏବଂ OUAT ଆଜି ଯେଉଁ MOU sign କରାଗଲା, ଏଇ ଯେଉଁ ଆମର ଯେତେ ସବୁ agro entrepreneurs, food processing entrepreneurs ଅଛନ୍ତି, ଏଇ ଇଣ୍ଡଷ୍ଟ୍ରି ଏକାଡେମିଆ କୋଅପରେସନ୍ ବହୁତ ଦରକାର। ଆଉ ଆମେ OUAT ପାଇଁ ଆମେ କୃତଜ୍ଞତା ଜଣାଉଛୁ କି ସେମାନେ ତାଙ୍କର entire academia and research and various other facilities will be made available. Industry will ensure that the networking necessary for the startups, the technology access that is necessary for startups, the supply side and the demand side, as well as the consumption side activity, the industry will get involved and definitely it will boost the startup atmosphere and the environment of the state. But what is most important is that we are going to station one person in OUAT, and I am thankful that our Honorable Vice Chancellor, Professor Prabhat Raul, has also agreed that they will station one person who will be always available for the startups to come and consult and help and handhold the startups to be successful. Thank you.
ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଭିତରେ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି ଏବଂ ସେ ବୁଝାମଣା ପତ୍ରର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଇଣ୍ଡଷ୍ଟ୍ରି ଏବଂ ଏକାଡେମିଆ ବା ଶିକ୍ଷାନୁଷ୍ଠାନ ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟର, ଶିଳ୍ପ, ଏମାନେ ଏକାଠି କାମ କରିବାର ସୁଯୋଗ ପାଇବେ। ଆମେ ଜାଣିଛେ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏକମାତ୍ର ସରକାରୀ ସ୍ତରୀୟ ବିଶ୍ୱବିଦ୍ୟାଳୟ। କିନ୍ତୁ ଏହି ବିଶ୍ୱବିଦ୍ୟାଳୟର ଶିକ୍ଷା ଗବେଷଣାକୁ ଆଗକୁ ନେବାକୁ ହେଲେ ଇଣ୍ଡଷ୍ଟ୍ରିର ସହଯୋଗ ଦରକାର। ଆମେମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରୁଛୁ, ସେମାନେ କିଭଳି ଭାବରେ ସେମାନଙ୍କର ଭବିଷ୍ୟତ ସମୟ ଇଣ୍ଡଷ୍ଟ୍ରି ପାଇଁ ଉପଯୋଗ ହୋଇପାରିବ, ଇଣ୍ଡଷ୍ଟ୍ରିକି ସୁହାଇଲା ଭଳିଆ କ'ଣ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ବାହାର କରିପାରିବ ଏବଂ ଇଣ୍ଡଷ୍ଟ୍ରିର ସେବାରେ କିଭଳି ଭାବରେ ବିଶ୍ୱବିଦ୍ୟାଳୟ ନିଜକୁ ନିୟୋଜିତ କରିପାରିବ, ଅର୍ଥାତ୍ ଯେଉଁ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରୁ ବାହାରିବ ସେ କିଭଳି ଭାବରେ ଇଣ୍ଡଷ୍ଟ୍ରିରେ ବ୍ୟବହୃତ ହୋଇପାରିବ, ଏହିସବୁ ପରିକଳ୍ପନାକୁ ଆଗକୁ ରଖିକରି ଆମେ ଆଜି ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କରିଛୁ ଏବଂ ଆମେ ଆଶା କରିଛୁ, ଇଏ ତ ଅୟମାରମ୍ଭ ମାତ୍ର, ଆମେ ଆଶା କରିବୁ ଏ ଯେଉଁ ଯେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଇଣ୍ଡଷ୍ଟ୍ରି ତରଫରୁ ଯେତିକି ସହଯୋଗ ଯୋଗାଇବା କଥା ନିଶ୍ଚିତ ଭାବେ ଯୋଗାଇବେ ଏବଂ ବିଶ୍ୱବିଦ୍ୟାଳୟ ତରଫରୁ କିଭଳି ଭାବରେ ତା'ର ପାଠ୍ୟକ୍ରମ ହେଉ, ତା'ର ଟେକ୍ନୋଲୋଜି ଜେନେରେସନ୍ ହେଉ କିମ୍ବା ତାଙ୍କର ଯେଉଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ହେଉ, ଏଗୁଡ଼ିକ କିଭଳି ଭାବରେ ଇଣ୍ଡଷ୍ଟ୍ରିର ଦ୍ୱାରା ମଧ୍ୟ ବ୍ୟବହୃତ ହୋଇପାରିବ। ଆମେ ସବୁବେଳେ ପ୍ରସ୍ତୁତ ଯେ ପିଲାମାନଙ୍କୁ ସାର୍ଟିଫିକେଟ୍ ରେଡ଼ିରେ ସୀମିତ ନ ରଖିକରି ତାଙ୍କୁ ମାର୍କେଟ ରେଡ଼ିରେ ପଦାର୍ପଣ କରିବା ପାଇଁ। ଯଦି ଛାତ୍ରଛାତ୍ରୀଙ୍କୁ ମାର୍କେଟ ରେଡ଼ି କରିବାକୁ ହେବ, ତାହେଲେ ଇଣ୍ଡଷ୍ଟ୍ରିର ସହଯୋଗ ଆବଶ୍ୟକ ଏବଂ ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମ ପାଇଁ ଯଥେଷ୍ଟ ଉପାଦେୟ ହେବ।
ମୋ ନାଁ ପ୍ରଦୀପ୍ତ ମହାନ୍ତି। ମୁଁ ଆଇସିସିର ଆଗ୍ରି ସେକ୍ଟରରେ ମନିଟର ଅଛି। ଯେଉଁ ଆଜି ଯେଉଁ ଆମେ ଏଠି କନକ୍ଲେଭ୍ ଆଗ୍ରି ଆଉ ଫୁଡ଼୍ ଉପରେ କଲୁ, ଆପଣ ଜାଣିଥିବେ ଭାରତର ଉନ୍ନତିରେ ଆମ କୃଷିର ଗୋଟେ ମହତ୍ତ୍ୱ ରହିଛି ଏବଂ କୃଷି କ୍ଷେତ୍ରରେ ବିକାଶକୁ କେମିତି ଆଗକୁ ନେବା, ସେଥିପାଇଁ ରିସର୍ଚ୍ଚ ଇନୋଭେସନର ମଧ୍ୟ ବହୁତ ଦରକାର। ତେଣୁ ଆଜି ଆମେ ଗୋଟେ MOU sign କରିଛୁ OUAT ସାଙ୍ଗରେ, ଯାହାଦ୍ୱାରା ଆମର ଯେଉଁ କ୍ଷେତ୍ର, କୃଷି କ୍ଷେତ୍ରରେ ଆମର ଯେଉଁ ବିଭିନ୍ନ ଯେଉଁମାନେ ଅଛନ୍ତି ଏଣ୍ଟରପ୍ରେନର ମାନେ, ସେମାନେ ସେଠୁ ଆମେ ତାଙ୍କୁ ମେଣ୍ଟର କରିପାରିବୁ, ତାଙ୍କୁ ଟେକ୍ନିକାଲ ସପୋର୍ଟ ଦେଇପାରିବୁ, ଯାହାଦ୍ୱାରା ସେମାନେ ରିସର୍ଚ୍ଚ ଏବଂ ଟେକ୍ନୋଲୋଜିର କେମିତି ଉପଯୋଗ କରିପାରିବେ କୃଷି କ୍ଷେତ୍ରରେ, ତାକୁ ନେଇ ଆମେ ଆଗେଇ ପାରିବୁ।